ପାଟଣାଗଡ଼ ହସ୍ପିଟାଲ୍ ଭିତରେ ପଶିଲା ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ୍ ଭିତରେ ଲହଡ଼ି ମାରୁଛି ପାଣି। ବର୍ଷା ପାଣି ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡ୍ରେନ୍ ସଫା କରାଯାଇ ନଥିବାରୁ ଜଳବନ୍ଦୀ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ହସ୍ପିଟାଲ୍ ଭିତରେ ପଶିଲା ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ୍ ଭିତରେ ଲହଡ଼ି ମାରୁଛି ପାଣି। ବର୍ଷା ପାଣି ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡ୍ରେନ୍ ସଫା କରାଯାଇ ନଥିବାରୁ ଜଳବନ୍ଦୀ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ହସ୍ପିଟାଲ୍ ଭିତରେ ପଶିଲା ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ୍ ଭିତରେ ଲହଡ଼ି ମାରୁଛି ପାଣି। ବର୍ଷା ପାଣି ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡ୍ରେନ୍ ସଫା କରାଯାଇ ନଥିବାରୁ ଜଳବନ୍ଦୀ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ହସ୍ପିଟାଲ୍ ଭିତରେ ପଶିଲା ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ୍ ଭିତରେ ଲହଡ଼ି ମାରୁଛି ପାଣି। ବର୍ଷା ପାଣି ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡ୍ରେନ୍ ସଫା କରାଯାଇ ନଥିବାରୁ ଜଳବନ୍ଦୀ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।